ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ମୁନି ବର୍ତ୍ତମାନ ପୁରା ରେଡ଼ି ସେଡ଼ି ହେଇ, ଧନ ପୁରା ରେଡ଼ି ହେଇଯାଇଛି। ତାକୁ କାଖେଇକି ବୁଲେଉଛି ଆଉ ତା କକା ମଧ୍ୟ ରେଡ଼ି ହେଇଗଲାଣି। ତ ଆମେ ସମସ୍ତେ ଆଜି ଉଦଳା ଟିକେ ଖାଇବା ପାଇଁ ଯିବା। ତେଣୁ ସମସ୍ତଙ୍କର ଖାଲି ଜିଭରୁ ଲାଳ ବହୁଥାଏ, ଚକ୍ ଚକ୍, କେତେବେଳେ ଯାଇ ଉଦଳା। ଫାଇନାଲି ଦେଖନ୍ତୁ, ଆଜି ପ୍ରବଳ ଖରା। ଆମେ କ'ଣ କଲେ? କହିଲେ ସନ୍ଧ୍ୟାବେଳେ ଆମେ ଉଦଳାରେ ଡିଲକ୍ସ ଫାଷ୍ଟଫୁଡ଼୍ ଦୋକାନରେ ଆମେ ଖାଇବା ପାଇଁ ଯିବା। ତେଣୁ ଆମେ ସମସ୍ତେ ରେଡ଼ି ହେଇଗଲେ ଆଉ ଯାଇ ଗାଡ଼ିରେ ବସି ପଡ଼ିଲେ। ଗାଡ଼ି ଯାଇକି ବର୍ତ୍ତମାନ ଉଦଳା ଚାଲିଛି। ଦେଖନ୍ତୁ, ଉଦଳା ବଜାରରେ ବର୍ତ୍ତମାନ ଗାଡ଼ି ଚାଲିଛି। ଆମ ମନ ବି ସେତେ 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 ଉପରକୁ ଇଚ୍ଛା ହେଉଛି ଖାଇବା ପାଇଁ। ଖାଲି ଛକମକ, ମାମୁନ୍ ତ ଖାଲି ଗାଡ଼ି ଭିତରେ ଛକମକ ଚକମକ ହେଉଛି, କେତେବେଳେ ଡିଲକ୍ସ ଫାଷ୍ଟଫୁଡ଼୍ ପହଞ୍ଚିବା ଆଉ ଖାଇବା। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସନ୍ଧ୍ୟା ସମୟ ଦେଖନ୍ତୁ, ଗାଡ଼ିର ଟିକେ ଅନ୍ଧାରେ ଅନ୍ଧାରେ ଦେଖାଉଛି। ଆମେ ମଧ୍ୟ ବହୁତ ଭଲରେ ଅଛେ। ଚାଲନ୍ତୁ ଉଦଳା ଯିବେ। ଫ୍ରେଣ୍ଡସ୍, ଆମେ ଯାଇକି ଡିଲକ୍ସ ଫାଷ୍ଟଫୁଡ଼୍ ପାଖରେ ପହଞ୍ଚିଗଲୁ। ଦେଖନ୍ତୁ, ଆପଣ ଭିଉ ଦେଖିକି ଜାଣିପାରୁଥିବେ ତ, ଚକାଚକ ଚକାଚକ ଭିଉ, ଖାଇବା ମଧ୍ୟ ନିଶ୍ଚିନ୍ତ ଚକାଚକ ହେଇଥିବ। ତ ଆମେ ତେଣୁ ମନରେ ଭାବିଲେ, ତ ଦେଖାଯାଉଛି ଚକାଚକ, ଖାଇବା ବି ଚକାଚକ, ଚାଲ ଚାଲ ଚାଲ। ବହୁତ ଶୀଘ୍ର ଆମେ ପହଞ୍ଚିଗଲେ। ଗାଡ଼ିରୁ ଓହ୍ଲେଇକି ଚାଲିଛେ। ମାମୁନୁ ଖାଲି ଡଗ୍ ଡଗ୍, ମାମୁନୁ ଆଉ ମୁନିକି ଦେଖୁଛନ୍ତି। ମାମୁନୁ ମୁନି ଡଗ୍ ଡଗ୍।
आप दो ना, आप दो ना।
ଫାଇନାଲି ମୁନି ପାଖକୁ ଆସିଗଲା କେଚିଣ୍ଡି ପ୍ଲେଟ୍। ଦେଖନ୍ତୁ, କେଚିଣ୍ଡି ଭଳିଆ ଲମ୍ବି ଯାଉଛି ତା ପାଟିର, ସେ ଖାଇ ଚାଲିଛି। ଆରେ ବା!
ଫାଇନାଲି ଫ୍ରେଣ୍ଡସ୍, ମମି ବସିକିନା କ୍ରିସ୍ପି ଚିକେନ୍ ଖାଉଛନ୍ତି ଆଉ ଏକଲା ଏକଲା ସବୁ ଖାଇଯାଉଛନ୍ତି, ମୋତେ ଟିକେ ବି ଦେଉନାହାନ୍ତି। ତ ମମି ପୁରା ତାଙ୍କୁ ବହୁତ ଟେଷ୍ଟି ଲାଗୁଛି।
ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ମୁନି ଚିକେନ୍ ଚାଉମିନ ଖାଉଛି ଆଉ ଗେଳି ଯାଉଛି, ଗିଳି ଯାଉଛି, ପୁରା ଗିଳି ଯାଉଛି। ଆଲୋ ଆଲୋ, ଧୀରେ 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 ଖା ଲୋ, ତଣ୍ଟର ନାଗିବ, ଧୀରେ ଧୀରେ ଖା। ଚିକେନ୍ ଗୁଡ଼ାକ ତଣ୍ଟର ନାଗିନେ ଠାସ୍। ତେଣୁ ଧୀରେ ଧୀରେ ଖା, ବେଶୀ ବ୍ୟସ୍ତ ହନି। ତୁ ତ ଖାଉଛୁ ଚିକେନ୍। ଆଉ ଆମର ଆଉ ସମସ୍ତେ ଅପେକ୍ଷା କରୁଛନ୍ତି, ତାଙ୍କର ଅର୍ଡ଼ର ଦେଇଛନ୍ତି, ତେଣୁ ସମସ୍ତେ ଅପେକ୍ଷା କରୁଛନ୍ତି। ମୁନିର ଆଜି ମନେ ହେଲା ଚିକେନ୍ ଚାଉମିନ ଖାଇବନି। ତେଣୁ ଚିକେନ୍ ଚାଉମିନ ଖାଇବା ସଙ୍ଗେ ସେ ବେନର ଆଡ଼ିକି ଦେଖିଦେଇଛି ନା, ତା ବେନର ଆଡ଼େ ଦେଖି ଦେଖି ତାର ଆହୁରି ବି ଲୋଭ ହେଇଗଲା ଏକଦମ। ମୋର ଆଗ ଆଡ଼େ କ୍ରିସ୍ପି ଚିକେନ୍ ଅଛି, ଦେଖିକି ଆହୁରି ଲୋଭ ହେଇଯାଉଛି। କହୁଛି, ମୋତେ ଆଉ ଟିକେ ଦେବ। ଏଇଆ କହିକି ସେ ମନେ ମନେ କ'ଣ କରିଛି ନା, ଏକଦମ ଗୀତ ଗାଇ ଦେଉଛି। ବେନରକୁ ଦେଖିକି ସିଏ ପୁରା ଗୀତ ଗାଇ ଦେଉଛି ଆଉ ଖାଇ ଚାଲିଛି, ଟକ୍ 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 ଦେଇକି ଖାଇ ଚାଲିଛି। ଆଉ ଅନଉଛି ମାମୁନ କିଆଡ଼େ ଗଲା। ମାମୁନ ୱେଟ୍ କରୁଛି, ତା ମନପସନ୍ଦର ଖାଦ୍ୟ ସେ ଅର୍ଡ଼ର ଦେଇଛି। ତାର ଚାଚା ବି ଦେଇଛି, ତାର ପାପା ବି ଦେଇଛି, ତାର ମାମା ବି ଦେଇଛି। ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ମୋର ଛୋଟ ପରିବାର। ଏ ମୋର ଦୁଇ ପୁଅ, ବୋହୂ, ଦୁଇ ନାତି ନାତୁଣୀ ସମସ୍ତେ ବସି ଯାଇଛନ୍ତି ଖାଇବା ପାଇଁ। ଆଉ ମୋର ମାମୁନିକି ତ ଆପଣ ଜାଣିଛନ୍ତି, ସବୁ ଭିଡ଼ିଓରେ ବି ଜାଣିଛନ୍ତି, ସେ ହେଉଛି ଚିକେନ୍ ପିଜା ଖାଉଛି ଆଉ ମୋର ବୋହୂ ଖାଉଛି ପନିର ପକୋଡ଼ା। ଫାଇନାଲି ଫ୍ରେଣ୍ଡସ୍, ମୋତେ ଯେତେବେଳେ ପିଜା ଦେଇ ଦେଇଛନ୍ତି, ଆରେ ବା, ମୁଁ ତ ଖାଇଥିଲି କ୍ରିସ୍ପି ଚିକେନ୍, ପୁଣି ପିଜା ଦେଇଦେଲେ। ମୁଁ ବି ତାକୁ ଟାକୁ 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 କରିକି ଖାଇଦେଲି, କାହିଁକିନା ମୋର ବି ଖାଇବା ପ୍ରିୟ ବହୁତ, ମୋତେ ଖାଇତେ ଭଲ ଲାଗେ। ତ ତେଣୁ ମୁଁ ଖାଇଦେଲି। ସେମାନେ ସେଠି ବି ଖାଉଛନ୍ତି, ମୁଁ ଟିକେ ସାଇଡ଼୍ରେ ବସିଛି, ସେଠି ଜାଗା ହେଲାନି। ତେଣୁ ଅଳ୍ପ ଜାଗା ଭିତରେ କଞ୍ଜେଷ୍ଟେଡ଼ ଲାଗିଲା। ମୁଁ ଟିକେ ଦୂରକୁ ପଳେଇ ଆସିକି ମୁଁ ବି ଖାଇଥିଲି। ବେଶୀ ଦୂର ନୁହେଁ, ପୁରା ପାଖାପାଖି, ପୁରା ପାଖାପାଖି। ତେଣୁ ଆମର ଖୁସି ଫ୍ୟାମିଲି ବର୍ତ୍ତମାନ ବହୁତ ଖୁସି, ବହୁତ ହ୍ୟାପି, ବହୁତ ହ୍ୟାପି। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ଖାଇ ଚାଲିଛି ଆଉ ମୋର ଛୁଆମାନେ ବି ଖାଇ ଚାଲିଛନ୍ତି କେତେ ସୁନ୍ଦର ଭାବରେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, I love.